ଡ୍ୟାନ୍ସ ମୁଖ୍ୟ ଆକର୍ଷଣ କୁଲାଡ଼ ଲକ୍ଷ୍ମୀ ପୂଜା ମେଳଣ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁଲାଡ଼ ପଞ୍ଚାୟତରେ ଗତ 9 ତାରିଖରୁ ଆରମ୍ଭ ହୋଇଥିଲା ମା ଲକ୍ଷ୍ମୀଙ୍କ ପୂଜା। ବହୁ ଧୁମଧାମରେ ପୂଜା କରାଯାଉଥିଲା ଏବଂ ଭକ୍ତମାନଙ୍କର ସମାଗମ ଲାଗି ରହିଥିଲା। ଆଜି ମା ଲକ୍ଷ୍ମୀ ବିଦାୟ ଦେଇଥିଲେ କୁଲାଡ଼ ପଞ୍ଚାୟତବାସୀ। ନଅ ଗୋଟି ମେଢ଼ ଯଥା ମହାଲକ୍ଷ୍ମୀ ପୂଜା କମିଟି କୁଲାଡ଼ ଛକ, ବଣିକ ସଂଘ, ସାହାରା କ୍ଲବ, ପ୍ରିନ୍ସ କ୍ଲବ, ହାଇସ୍କୁଲ ପୂଜା କମିଟି, ମା ବ୍ରାହ୍ମଣଇ ଦେବୀ ସାହି, ଫ୍ରେଣ୍ଡ କ୍ଲବ, ବିଗ୍ ପଣ୍ଡୁ ବାବା କ୍ଲବ ମେଳଣ କାର୍ଯ୍ୟକ୍ରମ ଭାଗ ନେଇଥିଲେ। ସେହିପରି ଅଘୋରି ଡ୍ୟାନ୍ସ, PK, ପାଇକ ଆଖଡ଼ା, ପଞ୍ଜାବୀ ଭାଙ୍ଗଡ଼ା ଡ୍ୟାନ୍ସ, ମ୍ୟାଜିକାଲ, ସିଙ୍ଗବାଜା ଭାଙ୍ଗଡ଼ାରେ କୁଲାଡ଼ ପଞ୍ଚାୟତ ଦୁଲୁକିଲା। ଏହି ମେଳଣ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନାଲକୋ ପୋଲିସ ପକ୍ଷରୁ ଟ୍ରାଫିକ୍ର ବ୍ୟବସ୍ଥା କରିବା ସହିତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ସେଥିପାଇଁ ନାଲକୋ ପୋଲିସ ପକ୍ଷରୁ କଡ଼ା ନଜର ରଖିଥିଲେ।
चलो, फिलहाल पेश करते हैं।
ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, IYA news.